ଲୋକଙ୍କ ମନରୁ ଏବେ ବି ଥମିନି ବାଲେଶ୍ୱର ବାହାନଗା ରେଳ ଦୁର୍ଘଟଣାର ଭୟଙ୍କର ଦୃଶ୍ୟ। ବହୁ ପରିବାର ନିଜ ଆତ୍ମୀୟ ସ୍ୱଜନଙ୍କୁ ହରାଇବା ପରେ ଏବେ ନିଃସ୍ୱ ହୋଇପଡ଼ିଛନ୍ତି। ଏବେ ବି ବଞ୍ଚିଥିବା ଲୋକ ଦୁର୍ଘଟଣା ଦୃଶ୍ୟ ମନେ ପକାଇ କୋହ ସମ୍ବରଣ କରିପାରନ୍ତି ନାହିଁ। ତେବେ ଏହି ମର୍ମନ୍ତୁଦ ଦୁର୍ଘଟଣାର ଆଜି ପୂରିଛି 10 ଦିନ। ଏତେ ସଂଖ୍ୟାରେ ଲୋକଙ୍କ ମୃତ୍ୟୁ, ଆଉ ସେହି ବାହାନଗାରେ ମୃତକଙ୍କ ସଦ୍ଗତି କାମନା କରାଯାଇଛି। ମୃତକଙ୍କ ପାଇଁ ବାହାନଗାରେ ଆୟୋଜିତ ହୋଇଛି ଦଶାହ କାର୍ଯ୍ୟ। ବହୁ ଲୋକ ଏକାଠି ହୋଇ ଦଶାହ କାର୍ଯ୍ୟ କରିଛନ୍ତି। ଏହି ଦିନରେ 120 ଜଣ ସାମୂହିକ ଭାବେ ମୁଣ୍ଡନ କାର୍ଯ୍ୟ କରିଛନ୍ତି। ଅନେକ ମୃତକଙ୍କୁ ପରିବାର ସଦସ୍ୟ ଭାବେ ସେମାନଙ୍କ କର୍ମ କରିଛନ୍ତି। ପୋଖରୀର ମୁଣ୍ଡନ କାର୍ଯ୍ୟ କରି ଶୁଦ୍ଧି ହୋଇଛନ୍ତି। ସେହିଭଳି ଲୋକଙ୍କ ପାଇଁ ପଙ୍କ୍ତି ଭୋଜନର ବ୍ୟବସ୍ଥା ମଧ୍ୟ କରାଯାଇଛି। ଦୀପ ଜାଳି ଆହତଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି ସ୍ଥାନୀୟ ଲୋକେ। 3 ଦିନ ଧରି ଏହି କାମ ଚାଲିବ। ସେହିଭଳି ଆସନ୍ତାକାଲି ବିଶ୍ୱଶାନ୍ତି ମହାଯଜ୍ଞ, ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ, ଗାୟତ୍ରୀ ମନ୍ତ୍ର ଜପ ଆଦି କାର୍ଯ୍ୟକ୍ରମ ରହିଛି। ତା ସହିତ 13 ତାରିଖ ଦିନ ଶୋଭାଯାତ୍ରା, ବିଶ୍ୱଶାନ୍ତି ଗାୟତ୍ରୀ ମହାଯଜ୍ଞ, ସାମୂହିକ ପ୍ରସାଦ ସେବନ ଲାଗି ବ୍ୟବସ୍ଥା କରାଯାଇଛି।
ଲୋକମାନଙ୍କୁ କହିଲାରୁ ଗୋଟେ ଶାବଳ ଆଣିକି ଦେଲେ, ଯେଉଁ ଶାବଳ ଦ୍ୱାରା ମୁଁ ବାହାର କଲି, ଭାଙ୍ଗିଦେଲି ସବୁ କାଚ ଗୁଡ଼ାକ, ଉପର କାଚ ଗୁଡ଼ାକ ଭାଙ୍ଗିବା ଦ୍ୱାରା କାହାର ହାତ ନାହିଁ, କାହାର ଗୋଡ଼ ନାହିଁ, କିଏ ମରିକି ପଡ଼ିଛି, ଏମିତି କୁହାନାଳ ହେଉଛନ୍ତି, କିଏ ପାଣି ମାଗୁଛୁ, ମୋତେ ବଞ୍ଚାଅ ବଞ୍ଚାଅ ଚିତ୍କାର କରୁଛୁ। ସେ ଭିତରେ ଯାହା ହଉ ଆମେ କିଛି ଲୋକଙ୍କୁ ବାହାର କରିପାରୁଛୁ। ମୋତେ ବଡ଼ ଦୁଃଖ ଲାଗୁଛୁ, ମୋରି ଛୋଟ ଭଳିଆ ପୁଅ ସେଠି ଯେତେବେଳେ ମୁଁ ଦେଲି, ତା ମା କୋଳରୁ ତାକୁ ବଞ୍ଚେଇ ପାରିଲିନି ମୁଁ। ଆଜି ସେମାନଙ୍କର 10 ଦିନ, କିନ୍ତୁ ସେ କୋଉଠି ନା କୋଉଠୁ, କିନ୍ତୁ ଆମେ ମାନେ ଏଇ ଜାଗାରେ ଆମେ ତାଙ୍କର 10 ଦିନ ପାଳନ କରୁଛୁ।
ସେଇ ଯେଉଁ ସମୟଟା ଯେତେବେଳେ ଆକ୍ସିଡେଣ୍ଟ ହେଲା, ସେଇ ଦିନ ଆଜି ପର୍ଯ୍ୟନ୍ତ ମୁଁ ଭୁଲି ପାରୁନି ଠିକ୍ସେ। ମୁଁ ଖାଇବା ପିଇବା ହଉ କି ଏକୁଟିଆ ଯେତେବେଳେ ମୁଁ ବସୁଛି, ସେଇଗୁଡ଼ା ମୋ ମାଇଣ୍ଡ ଭିତରେ ଆସୁଛି। ତ ମୁଁ ଭାବୁଛି ଏଇଆ କରିଥିଲେ ହୁଏତ ସିଏ ବଞ୍ଚି ଯାଇଥାନ୍ତା, ସେଇଆ କରିଥିଲେ ବଞ୍ଚି ଯାଇଥାନ୍ତା, କି ଏ ପ୍ରକାରର ଆମେ ଚେଷ୍ଟା କରିଥିଲେ ବଞ୍ଚି ଯାଇଥାନ୍ତା। କିନ୍ତୁ ସେଇଆ ତ ବିତି ଯାଇଛି, ଆଉ ସେଇଟା ଆମକୁ ବହୁତ କଷ୍ଟ ଦେଉଛି।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି ସୁମନା। ସୁମନା, ଆଜି ବାହାନଗାରେ ଯେଉଁ ଚିତ୍ର ଆମେ ଦେଖୁଛୁ ଯେ ଏହି ଦୁର୍ଘଟଣାକୁ ଯେତେବେଳେ 10 ଦିନ ବିତିଛି, ତେବେ କେମିତି 120 ଜଣ ମୁଣ୍ଡନ ହେଉଛନ୍ତି ଏବଂ ଦଶାହ କାର୍ଯ୍ୟର ମଧ୍ୟ କେମିତି ଆୟୋଜନ କରାଯାଇଛି? ତେବେ ଯେମିତି ନିଜ ପରିବାର କେହି ଚାଲିଗଲେ ରୀତିନୀତି ହିସାବରେ ସବୁକିଛି କରାଯାଏ, ସେଭଳି ସବୁ କରାଯାଉଛି କି?
ନିହାତି ଭାବରେ ଦେଖନ୍ତୁ, ବର୍ତ୍ତମାନ ବାହାନଗାରେ ଯୋଉ ବର୍ତ୍ତମାନ ସାମୂହିକ ଯୋଉ ଦଶାହ କର୍ମ ଆଜି ହେଇଛି, ଆସନ୍ତାକାଲି ଏକାଦଶାହ ମଧ୍ୟ ହେବ। ତେବେ ଲୋକମାନେ ଯୋଉ ପ୍ରତିକ୍ରିୟା ରଖୁଥିଲେ ଏବଂ 120 ଜଣ ଯୋଉ ମୁଣ୍ଡନ କରିଛନ୍ତି ବା କେଶ ଦାନ କରିଛନ୍ତି, ତ ସେମାନଙ୍କର ପ୍ରତିକ୍ରିୟା ଥିଲା ଭାରି ଭାବବିହ୍ୱଳିତ କଥା ଥିଲା ଯେ ସେମାନେ ଯେଉଁ ସମୟରେ ଲୋକମାନଙ୍କୁ ସମସ୍ତେ ଉଦ୍ଧାର କାର୍ଯ୍ୟରେ ଲାଗିଥିଲେ, କାହାର ଗାଡି ଭିତରେ ଲୋକଙ୍କର ଜୀବନ ଯାଇଛି ତ କିଏ ଜୀବନ ବଞ୍ଚିବାକୁ ଚେଷ୍ଟା କରି ମେଡିକାଲ ନେବା ପରେ ପରେ ସେମାନଙ୍କର ଜୀବନ ଯାଇଛି। ତ ସେମାନେ ତାଙ୍କ କିଏ ତାଙ୍କ ହାତରେ ମୋବାଇଲ ଟେକି ଦେଇଛି ତ କିଏ ତାଙ୍କରି ଫୋନରୁ ଘରକୁ ଯୋଗାଯୋଗ ମଧ୍ୟ କରେଇଛି। ଏଇଭଳି ଭାବରେ ଯୋଉ ଲୋକମାନଙ୍କୁ ସେମାନେ କେବେ ଜାଣିନଥିଲେ, ସେମାନଙ୍କ ସହିତ ଏକ ଅଜଣା ସମ୍ପର୍କ ବାନ୍ଧି ହେଇଯାଇଛି ଏବଂ ତା ସହିତ ଯୋଉ ଲୋକମାନଙ୍କର ମୃତ୍ୟୁ ମଧ୍ୟ ହେଇଛି ଏବଂ ଯେଉଁମାନଙ୍କର ବର୍ତ୍ତମାନ ସୁଦ୍ଧା ମୃତଦେହ ହସ୍ତାନ୍ତର ମଧ୍ୟ ହେଇପାରିନି, ସେଇ ମୃତଦେହ ଗୁଡିକ ପରିବାର ଅପେକ୍ଷାରେ ମଧ୍ୟ ରହିଛନ୍ତି। ତେବେ ଯେହେତୁ ଏଇ ଘଟଣାସ୍ଥଳରେ ଏଇ ବାହାନଗା ଘଟଣାଟି ଘଟିଥିଲା, ତେଣୁ ସମସ୍ତଙ୍କ ମନକୁ ବିଚଳିତ କରିଛି ଏବଂ ତା ସହିତ ଏବେ ମଧ୍ୟ ଲୋକମାନେ ସେଇ ଯୋଉ କାନ୍ଦ ବୋବାଳି ଚିତ୍କାରର ଯୋଉ ସେଇ ଶବ୍ଦକୁ ଭୁଲି ପାରୁନାହାନ୍ତି। କୋଉଠି ନା କୋଉଠି ମନ ଭିତରେ ଏକ ପ୍ରକାର ଭୟ କାହାର ସୃଷ୍ଟି କରୁଛି ତ କାହାକୁ ବିଚଳିତ କରୁଛି। ଏଇ କଥା କହି କିଏ କାନ୍ଦି ପକଉଛି ତ କିଏ ପୁରୁଣା କଥାକୁ ମନେ ପଡିଲେ ତା ଆଖି ଛଳ ଛଳ ହେଇଯାଉଛି। ଏଇଭଳି ଭାବରେ ଲୋକଙ୍କ ଭିତରେ ଯୋଉ ଭାବ ସୃଷ୍ଟି ହେଇଛି ଏବଂ ସେମାନଙ୍କର କହିବା ମୁତାବକ ଯେଉଁ ଲୋକଙ୍କୁ ବି ସେମାନେ ଜାଣିନଥିଲେ, ତାଙ୍କୁ ଦେଖିନଥିଲେ, ଅଜଣା ଲୋକଙ୍କ ସହିତ ଗୋଟେ ପରିଚୟ ହେଇଯାଇଛି, ଗୋଟେ ସମ୍ପର୍କ ବାନ୍ଧି ହେଇଯାଇଛି। ତେଣୁ ଏକ ପରିବାରର ସଦସ୍ୟ ଭଳି ସେମାନେ ନିଜକୁ ଭାବୁଛନ୍ତି, କାରଣ ସେମାନଙ୍କୁ ଉଦ୍ଧାର କରିବା ସମୟରେ ସେମାନେ ତାଙ୍କୁ ନିଜର ଆତ୍ମୀୟ ଭଳି ଲାଗୁଥିଲେ, ନିଜ ପରିବାରର ସଦସ୍ୟ ଭଳି ଲାଗୁଥିଲେ। ତେଣୁ ସମସ୍ତଙ୍କ ଉଦ୍ଦେଶ୍ୟରେ ଏଇ ଯୋଉ ସାମୂହିକ ଯୋଉ କାର୍ଯ୍ୟ ପାଇଁ ସେମାନେ ଆଗଭର ହେଇଛନ୍ତି ଏବଂ ଜଣେ ବ୍ୟକ୍ତି ମଧ୍ୟ ଭାବବିହ୍ୱଳିତ ହେଇ କହୁଥିଲେ, ସିଏ ଜାଣିନଥିଲେ ଯେ ସାମୂହିକ ଭାବରେ ଏଇଭଳି ଦଶାହ କାର୍ଯ୍ୟ ହବ। ତେଣୁ ସିଏ ମନସ୍ଥ କରିଥିଲେ ଯେଭଳି ହେଲେ ବି ଯୋଉ ଅଜଣା ଲୋକଙ୍କ ସାଙ୍ଗରେ ତାଙ୍କର ସମ୍ପର୍କ ବାନ୍ଧି ହେଇଛି, ସେଇ ସମ୍ପର୍କକୁ ବଞ୍ଚେଇବା ପାଇଁ ଏବଂ ତାକୁ ସେଇ ଶ୍ରଦ୍ଧାର ସହିତ ସେ ଦଶାହ କର୍ମ କରିବେ। ଯେତେବେଳେ ସାମୂହିକ କର୍ମ ପାଇଁ ଆୟୋଜନ କରାଗଲା, ସେ ଖୁସି ହେଇ ଏଇ କର୍ମରେ ଯୋଗଦାନ କରିଛନ୍ତି। ସେ ମଧ୍ୟ ନଣ୍ଡା ହେଇଛନ୍ତି। ମୋଟ 120 ଜଣ ଆଜି କେଶ ଦାନ କରିଛନ୍ତି।
ସୁମନା, ଯେଉଁଭଳି ଆପଣ ସୂଚନା ଦେଉଥିଲେ ଯେ ଦୁର୍ଘଟଣାରେ ଯେଉଁମାନେ ପ୍ରାଣ ହରାଇଛନ୍ତି ସେମାନଙ୍କ ଆତ୍ମାର ସଦ୍ଗତି କାମନା କରି ଏଇଭଳି ଶୁଦ୍ଧିକ୍ରିୟା କରୁଛନ୍ତି ବାହାନଗାବାସୀ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।